कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
सीन है, वाह क्या सीन है।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେଶ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ସମ୍ବଲପୁରୀ ମା ସମଲେଇ ମାଆଙ୍କ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ମା ସମଲେଶ୍ୱରୀ ମାଆଙ୍କ ମାନେ ମନ୍ଦିର। ମସ୍ତ ବଢ଼ିଆ ଡିଜାଇନ୍ ଅଛି ସେମିତି। ତ ଚାଲ, ଏବେ ଯିବା ଭିତରକୁ, ଦର୍ଶନ କରିବା ମା ସମଲେଶ୍ୱରୀଙ୍କ ସେମିତି। ସେଟା ଦେଇଦିଅ। ସେଟା ହୁଁ, ଏଟା ଭଲ ଅଛି ତ?
ଗୋଟେ। ଭଲ ବଢ଼ିଆ।
ଗୋଟେ ଛୋଟ ହେଇଯାଉଛି ନା ଚାରିଟା? ହଁ, ଗୋଟେ ହେଇନା।
ଧନ୍ୟ।
କେତେ?
100 ଆସିଲେ ଦେବ, ଆସିଲେ ଦେବ।
ନା, ଗୋଟେ ହେଇଯିବ ତ। ଆଚ୍ଛା। ଏପଟେ ପୁରା ଏଣ୍ଟ୍ରି ଗେଟ୍ଟା। ହଁ, ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ତ ଏବେ ଲାଇନ୍ ନାହିଁ, କାହିଁକିନା ଏବେ ପୁରା ଖାଲି ଅଛି ନା। ଏଠି ଚପଲ ବାହାରେ ରଖିପାରି, ବାହାରେ ଚପଲ ରଖିଦେବ ଏଠି। ହଁ, ତ ଚାଲ, ଏବେ ଆମେ ଗେଟ୍ ସାମ୍ନାରେ ଅଛୁ। ଏବେ ଭିତରକୁ ଯିବା, ଦର୍ଶନ କରିବା। ମା ସମଲେଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ମା ସମଲେଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ମା ସମଲେଶ୍ୱରୀଙ୍କ ମାନେ ପରିକ୍ରମା ମଣ୍ଡପଟା। ମାନେ ବଡ଼ ଅଛି, ବହୁତ ବଡ଼ ଅଛି। ବୁଲିବା ପାଇଁ ବହୁତ ଟାଇମ୍ ଲାଗିବ। ଦେଖିବା, ବୁଲିବା ଆମେ ପୁରା ସବୁ ଜାଗା ବୁଲିବା ସେମିତି। ବାহ! ଏଇଟା ପରିକ୍ରମା ମଣ୍ଡପଟା ବହୁତ ବଡ଼ ଅଛି, ବୁଲିବା ପାଇଁ ବହୁତ ଟାଇମ୍ ଲାଗିବ ସେମିତି। ଚାଲ, ଭିତରକୁ ଯିବା, ଦର୍ଶନ କରିବା। ସେଇପଟୁ ଗେଟ୍ ଲାଇନ୍ଟା ଅଛି, ଆମେ ସେଇପଟୁ ଆସିବା। ଦେଖ, ଆମେ ମାନେ ବେଶୀ ଭିଡ଼ ରହିଲେ ସେଇପଟରୁ ଅଛି, ଅଲଗା ଗେଟ୍ ପଟେ। ସେଇପଟୁ ପୁରା ଲାଇନ୍ ଲଗେଇ ଆସିବାକୁ ପଡ଼ୁଛି। ତ ଏବେ ମାନେ ସକାଳୁ ସକାଳୁ ନା, ଭିଡ଼ ନାହିଁ, ତ ସେଥିପାଇଁ ଏବେ କିଛି ମାନେ ରୁଲ୍ସ ବଗେରା କିଛି ନାହିଁ। ନହେଲେ ଭାଇ ପୁରା ଲାଇନ୍ ସେମିତି। ଏଠି ମଙ୍ଗଳବାର ଦିନ ବହୁତ ଭିଡ଼ ହେଉଛି। ତ ସେମିତି ଏଇଟା ଅଛି ଲାଇନ୍ଟା। ସେମିତି ଚାଲ ଯିବା ସେପଟରୁ। ଏଇପଟରୁ ଆସୁଛନ୍ତି ସବୁ ମାନେ ଦର୍ଶନ କରିବା ପାଇଁ ବୋଲି। ଏଇଟା ଲାଇନ୍ଟା ଦେଖ, ଏଇ ଲାଇନ୍ଟା ସମସ୍ତେ ଆସିବେ ଏଇ ଲାଇନ୍ରେ। ଏବେ ମାନେ ଏଇପଟ ମନ୍ଦିର ମାନେ ଲୋକ କିଛି ନଥିଲା, ଗହଳି ନଥିଲା, ତ ମୁଁ ଏଇପଟରୁ ପଳେଇ ଆସୁଛି, ନହେଲେ ମୁଁ ସେଇପଟରୁ ଆସିଥାନ୍ତି। ଏଇଟା ମୁଁ ମନ୍ଦିର ପଟୁ ପଳେଇ ଆସିଲି। ଆଉ ଲୋକ ଗହଳି ହେଲେ କ'ଣ ନା ପୁରା ସେଇପଟରୁ ଆସୁଛନ୍ତି ବା ଯେଉଁ ପଟରୁ ଯାଉଛି ସେମିତି ଦେଖିପାରୁଥିବେ। ଏଇପଟରୁ ଆସୁଛନ୍ତି, ଦେଖିପାରୁଥିବେ ପୁରା ଲାଇନ୍, ପୁରା ଲାଇନ୍ରେ ଆସିବେ। ଏଇଠି 6, 7ଟା 8ଟା ଖଣ୍ଡେ କ'ଣ ଅଛି, ସବୁ ଲାଇନ୍ରେ, ମାନେ ବେଶୀ ଭିଡ଼ ହେଉଛି ନା, ତ ସେଥିପାଇଁ ସେମିତି ଏଇଠି ଏଇପଟେ ସେମିତି। ଚାଲ ଦେଖିବା କ'ଣ ହେଉଛି ଏବେ। ମାନେ ଟୋଟାଲ୍ କେତେ? ଆଉ ଟୋଟାଲ୍ 10-15 ଜଣ ବି ଆସିନାହାନ୍ତି ଏଇଠି। ମଙ୍ଗଳବାର ଦିନ ବହୁତ ଭିଡ଼ ହେଉଛି ରେ ଭାଇ, ବହୁତ ଭିଡ଼। ଦେଖିପାରୁଥିବେ ସେ କେମିତି ଲାଇନ୍ ବାଇ ଲାଇନ୍ ସବୁ ରଖିଛନ୍ତି ସେପାରେଟ୍ ସେପାରେଟ୍। ତ ସେମିତି ଏବେ ଆମେ ଯେଉଁ ପଟରୁ ଆସୁଛନ୍ତି ଦର୍ଶନ ପାଇଁ, ଆମେ ଏବେ ସେଇ ପଟରୁ ଆସିଛେ। ମୁଁ ଏବେ ମନ୍ଦିର ପଟରୁ ପଳେଇ ଆସିଲି। ତ ସେମିତି ଦେଖ, ଗେଟ୍ଟା ହେଉଛି ସେଇପଟେ, ଚାରିଟା ଗେଟ୍ ଅଛି ଏଠି ହେଲା। ଗେଟ୍ ନମ୍ବର 4 ଏଇଟା। ଚାଲ ଯିବା। ସେମିତି ଏଇଟା ଗେଟ୍ଟା ସେମିତି। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଏମିତି ଅଛି ବାହାରେ। ତ ଚାଲ ପୁରା ପ୍ରପରଲି, ମାନେ ଏବେ ଗହଳି କିଛି ନୁହଁ, ମାନେ ଏବେ ସକାଳ 6ଟା ବାଜିଲାନି, ଆଉ ଏତେ ବି କାହିଁ ଭିଡ଼ ନୁହଁ ଏଠି। ସମସ୍ତେ କହୁଛନ୍ତି ମଙ୍ଗଳବାର ଦିନ ଏମିତି ବେଶୀ ବେଶୀ। ଏଇଠି ଏଇଟା ହେଉଛି ଜୋତା ଷ୍ଟାଣ୍ଡ, ସୋ ଷ୍ଟାଣ୍ଡ। ଏଇଠି ମାନେ ସବୁ ଜୋତା ରଖିପାରିବେ ସେଇଠି। ଏବେ ମାନେ ଏବେ ଭିଡ଼ ନାହିଁ ନା, ସେଥିପାଇଁ ଖୋଲିନି। ମାନେ ଆମେ ବହୁତ ସକାଳୁ ପଶିଲା ପଳେଇ ଆସିଲୁ। ସେମିତି ଏଇଟା ହେଉଛି ଧାଡ଼ି, ଏଇଟା ସବୁ ମାନେ ବହୁତ ଭିଡ଼ ହେଉଛି ନା, ତ ସେମିତି ପୁରା ଦେଖ ଧାଡ଼ି ବନେଇବା ପାଇଁ କେମିତି ବହୁତ ସାରା ଇଏ ଅଛି, ବହୁତ ଭିଡ଼ ହେଉଛି ଏଇଠି। କିନ୍ତୁ ଆଜି ବୁଧବାର ନା, ସେମିତି ମଙ୍ଗଳବାର ନା ବହୁତ ଭିଡ଼ ହେଉଛି କହୁଛନ୍ତି ଏଇଠିର ସମସ୍ତେ। ତ ସେମିତି ଦେଖିପାରୁଥିବେ ଲାଇନ୍ ପାଇଁ ଏବେ ତ କିଛି ଜଣ ବି ଆସିନାହାନ୍ତି, ବାସ୍ ଆସିଛନ୍ତି ଏମିତି 10-15 ଜଣ ବି କ'ଣ। ସେମିତି ପୁରା ଖାଲି ମନ୍ଦିର। ଏଇଟା ହେଉଛି ଲାଇନ୍, ଧାଡ଼ି ଲାଇନ୍ଟା। ତ ସେମିତି ଓମ୍ ଶ୍ରୀ ଶ୍ରୀ ମା ଦଶମୂର୍ତ୍ତି ଦୈବ ନମଃ। ଏଠି ଯାହାର ମାନେ ମାନସିକ କରିବ, ଏଠି ମାନସିକ ଥିଲେ ଏଠି ମାନେ ଏଠି ନଡ଼ିଆ ବାଇ ମାଆଙ୍କ ପାଖରେ ତ ମାନସିକ ପୂରଣ ହେଉଛି। ତ ଭାଇରେ ଫଟୋ ଉଠାନ୍ତୁ ନାହିଁ, ସରି ୟାର, ମୁଁ ଜାଣିନଥିଲି ସେମିତି। କିନ୍ତୁ ଏଠି କିଏ କହୁନାହାନ୍ତି ନା, କିଏ ନାହାନ୍ତି ସକାଳୁ ସକାଳୁ, ସେଥିପାଇଁ ମୁଁ ଫଟୋ ଭିଡ଼ିଓ କରୁଛି, ନହେଲେ ମୁଁ ମାନେ ଏଠି ଏଇଟା ଧାଡ଼ି ନମ୍ବର 3। ସେମିତି ଏଇଟା ଲାଇନ୍ ଲଗାଇବା ପାଇଁ ଯେଠି ଯେଉଁ ଭିଡ଼ ହେଉନି କି, ସେଇଟା ପାଇଁ ବୋଲି ଏଇଠି ଲାଇନ୍ ଲଗାଇବା ପାଇଁ ବୋଲି ବହୁତ ବଢ଼ିଆ କରୁଛନ୍ତି। ଏଠି ଡ୍ରିଙ୍କିଂ ୱାଟର ପାଣି ବି ଅଛି ଏଠି ଆଭେଲେବଲ୍ 24 ଆୱାର, 24 ଘଣ୍ଟା। ତ ସେମିତି ଏଇଟା ହେଉଛି ଲାଇନ୍ଟା, ଏଇଠୁ ଏଇପଟେ ଯିବାକୁ ପଡ଼ୁଛି। ତ ସେମିତି ଏଇଟା ବାହାରଟା, ଏଇଟା ପରିକ୍ରମାଟା। ସେମିତି ଦେଖିପାରୁଥିବେ ବହୁତ ବଡ଼ ଅଛି ପାର୍କ ପରିକା। ଦେଖନ୍ତୁ ଚାରିଟା ଗେଟ୍ ଅଛି, ସେଇଟା 4 ନମ୍ବର ଥିଲା, ଏଇଟା ସାଇଡ଼୍ 3, ସେଇଟା 2 ଆଉ ସେଇଟା 1, ଚାରିଟା ଗେଟ୍ ଅଛି। ସେମିତି ଦେଖ ସେମିତି। ମାନେ ବଢ଼ିଆ ମସ୍ତ ଭିଉ ଅଛି। ହଁ, ଏଠି ଏବେ କିଛି ଆସିନାହାନ୍ତି ଦର୍ଶନ ପାଇଁ। ଟୋଟାଲ ମାନେ ଏଇ ପରିକ୍ରମା ଭିତରେ 10-15 ଜଣ କ'ଣ କିଛି ଅଛନ୍ତି। ସେମିତି ଦେଖିପାରୁଥିବେ ମାନେ ବାହାରି ପରିକ୍ରମା ଏମିତି ଅଛି। ନାଇଟ୍ ହେଲେ ମାନେ ଭଲ ଭ୍ୟୁ ଆସିବ, କାହିଁକିନା ସବୁଆଡ଼େ ପୁରା ଲାଇଟ୍ ସିଷ୍ଟମ୍ ମସ୍ତ ଅଛି। ସେମିତି ଦେଖିପାରୁଥିବେ, ସବୁପଟେ ଖାଲି ଲାଇଟ୍। ଏଠି ଲାଇଟ୍ ଶୋଟା ମସ୍ତ ଆସୁଥିବ। ତ ସେମିତି ଦେଖିପାରୁଥିବେ, ପରିକ୍ରମାଟା ଏମିତି ଅଛି। ମା ସମଲେଇଙ୍କ ପରିକ୍ରମାରେ ଏବେ ଅଛୁ। ଏମିତି ଅଛି, ଗାର୍ଡ଼େନ୍ ପରିକା ପୁରା କରିଛନ୍ତି, ପୁରା ସେମ୍ ପାର୍କ ଆଉ ଲାଗୁଛି ଏମିତି। ଆଉ ନାଇଟ୍ ହେଇଗଲେ ରାତି ମାନେ ରାତିରେ ପୁରା ଲାଇଟ୍ ଲାଗିବ ନା, ବଢ଼ିଆ ମସ୍ତ ଭ୍ୟୁ ଆସିବ। ତ ଚାଲ, ଏବେ ଆମେ ଯେଉଁପଟେ ଲାଇନ୍ ଲଗାଉଛନ୍ତି, ଯେଉଁପଟେ ଭିଡ଼ ହେଲେ ସେମିତି, ତ ଆମେ ସେପଟେ ଲାଇନ୍ ପଟେ ଯିବା। ଚାଲ, ମନ୍ଦିରକୁ ଏବେ ଯିବା, ମାଆଙ୍କ ଦର୍ଶନ କରି ଏବେ ଆସିବା ସେମିତି। ତ ଚାଲ।
5:30 बजे दौड़ते दौड़ते बाथरूम।
ଏମିତି ଲାଇନ୍ରେ ଯିବାକୁ ପଡ଼ିବ। ଏ ତାଙ୍କେ ଦର୍ଶନ କରିକି ପଳେଇ ଆସିଲେନି। ଆମ ବାବୁ ଆରା ଦର୍ଶନ କରି ପଳେଇ ଆସିଲେନି, ବାବୁ, ବୋଉ, ନନା। ତ ସେମିତି ଏମିତି ଦେଖିପାରୁଥିବେ, ଏଇଟା ଦର୍ଶନ ଲାଇନ୍ଟା, ଏଇଟା ଧାଡ଼ି ପୁରା କରିବା ପାଇଁ ବେଶୀ ଭିଡ଼ ହେଉଛି ନା, ତ ସେଇଟା ପାଇଁ ବୋଲେ ଏଇଠି ମାନେ ଏମିତି 1, 2, 3, 4, 5, 6, 7, ଓ ବାପରେ, 20 25ଟା ଖଣ୍ଡେ ଅଛି ଲାଇନ୍। ତ ସେମିତି ଆଙ୍କେ ଦର୍ଶନ କରିକି ପଳେଇ ଆସିଲେନି। ଆଉ ଦର୍ଶନ କରି ଆସିଲ? ହଁ। ଦର୍ଶନ କରି ଆଇଲୁ ଇଲ? ହଁ, ଯିବି ପରା, ଯାଉଛି। ହଁ, ହଉ ବୋଲ।
ଭିତରେ ଉଠୁନଥିବ।
ହଁ, ଉଠୁନଥିବ। ହଁ, ହଉ। ଇଏ ହଁ, ପୁରା ଭୁଲ ହେଲା ରେ। ହଁ, ବୁଲୁ ତ ସବୁ। ହଁ, ବୁଲି ବୁଲି ଦେଖୁ ତ। ଆଙ୍କେ ଦର୍ଶନ କରି ପଳେଇ ଆସିଲେ ନନା, ବୋଉ, ବାବୁର। ମୁଁ ଯାଉଛି। ତ ସେମିତି ଚାଲ ଯିବା। ଏଠି ମାନେ ଲାଇନ୍ ଭିଡ଼ ଥିବ ଆଉ ବେଶୀ ଗହଳି ଥିବ ବୋଲେ ଏଠି ବସିପାରିବ, ଯଦି ମାନେ ହାଲିଆ ହେଇଗଲେ ବେଶୀ ସେମିତି। ଏଇଟା ହେଉଛି ମେନ୍ ଗେଟ୍। ଦେଖ, ଏମିତି ଗୋଟେ ରାସ୍ତା ଅଛି, ସେଇଠି ଅଛି। ଆଉ ଏଇଠି ସେମାନେ ଏଇଠି ୱାଚମ୍ୟାନ୍ ରହୁଛନ୍ତି, ଲାଇନ୍ ବାଇ ଲାଇନ୍ ଏଠି ଛାଡ଼ୁଛନ୍ତି ସେମିତି। ଏଠି ମାନେ ସିକ୍ୟୁରିଟି ଗାର୍ଡ଼ ବି 20 20 25ଟା 30ଟା ଖଣ୍ଡେ ଅଛନ୍ତି କ'ଣ ସେମିତି। ଏଠି ଗୋଡ଼ ହାତ ଧୋଇକି ଯାଇପାରିବେ ଦର୍ଶନ କରିବା ପାଇଁ, ଦେଖିପାରୁଥିବେ ସେମିତି। ହଁ, ଦେଖ, ସାର୍ ପାଣି ବନ୍ଦ କରିଛି, କାହିଁକିନା କିଛି କିଏ ଆସିନାହାନ୍ତି ନା। ତ ସେମିତି ଏଠି ମାନେ ଗୋଡ଼ ହାତ ଧୋଇକି ଯାଇପାରିବେ ଦର୍ଶନ କରିବା ପାଇଁ ମାଆଙ୍କୁ। ଏଇଠି ଦେଖ, ଏଇଠି ବି ଏଠି ଫେସ୍ ସାରା ମାନେ ସବୁ ଧୋଇ ଯାଇପାରିବେ, ହାତ ଗୋଡ଼ ମୁହଁ ସେମିତି। ଏଠି ଦୀପ ଚଢ଼େଇ ପାରେ, ଏଠି ଦୀପ ଆଣି ଚଢ଼େଇବ ସେମିତି। ତାପରେ ଏଇଟା ହେଉଛି ଲାଇନ୍ଟା। ସେମିତି ଦେଖିଲ, ଗୋଟେ 5 ମିନିଟ୍ ବି ଲାଗିଲାନି, ଦର୍ଶନ ହେଇଯାଉଛି, କାହିଁକିନା ଏବେ ଆସିନାହାନ୍ତି ନା। ତ ସେଇଟା ଏଇଟା ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଭିତରେ ଭିଡ଼ିଓ କରିବାକୁ ଆଲାଉଡ଼ କି ନାହିଁ ମୁଁ ଜାଣିନି। ତ ଚାଲ ଯିବା, ଏବେ ଦର୍ଶନ କରିକି ଆସିବା। ମା ସମଲେଶ୍ୱରୀଙ୍କ ମନ୍ଦିରକୁ ପହଞ୍ଚିଗଲି। ଏଇଟା ହେଉଛି ମା ସମଲେଶ୍ୱରୀଙ୍କ ଫ୍ରଣ୍ଟ ଗେଟ୍ ମନ୍ଦିର। ଦେଖ, ଦେଖିପାରୁଥିବେ ସେମିତି। ମନ୍ଦିର ଭିତରକୁ ମୋବାଇଲ ଏଲାଉଡ଼ ନାହିଁ, ଏଇଟା ଖାଲି ବାହାରେ ହିଁ ଏମିତି। ମନ୍ଦିର ଭିତରକୁ ଏଲାଉଡ଼ ନାହିଁ ସେମିତି। ଦେଖିପାରୁଥିବେ, ଏଇଟା ଅଛି ମନ୍ଦିର ଫ୍ରଣ୍ଟ ଗେଟ୍ ସେମିତି।
ଭିତରକୁ ଆଲାଉଡ଼ ନାହିଁ। ସେମିତି ଭିତରକୁ ମୋବାଇଲ ଆଲାଉଡ଼ ନାହିଁ ରେ ଭାଇ। ଏ ଦେଖିପାରୁଥିବେ, ଫଟୋ ଉଠାନ୍ତୁ ନାହିଁ। ସେଇପଟେ ଆଉ ମୋବାଇଲ ଆଲାଉଡ଼ ନାହିଁ। ତ ସେମିତି ତ ଚାଲ। ୱାଓ, ସମ୍ବଲପୁରୀ ଡ୍ୟାନ୍ସ ଗେଟଅପ୍ କଷ୍ଟମ୍। ତ ଚାଲ ସାଙ୍ଗମାନେ, ଏବେ ଆମେ ସେମିତି ରାଉଣ୍ଡ ମାରିବା, ରାଉଣ୍ଡ ମାରି ଆସିବା। ରାତି ଆମେ ଆସିବା। ମୁଁ ଭାବୁଛି ରାତିରେ ଆସିଲେ ବହୁତ ମାନେ ମସ୍ତ ଭ୍ୟୁ ଆସିବ, କାହିଁକିନା ରାତିରେ ମାନେ ଦେଖ ୱାଟର ଇଏ ଅଛି, ଲାଇଟ୍ ଅଛି, ମସ୍ତ ଭ୍ୟୁ ଆସିବ। ଆମେ ଏବେ ସକାଳେ ଆସିଲେ ଦର୍ଶନ କରିକି ଯାଉଛେ, ପୁଣି ଆମେ ରାତିରେ ଆସିବା ଭିଡ଼ିଓ ବନେଇବା ପାଇଁ। ସେମିତି ଲାଇଟ୍ ବହୁତ ଅଛି, ବଢ଼ିଆ ମସ୍ତ ଭ୍ୟୁ ଆସିବ। ତ ସେମିତି ଆଜି ନାଇଟ୍ରେ ଷ୍ଟେ କରିବା ଆଉ ରାତିରେ ପୁଣି ଆସିବା ରାତିରେ, କାହିଁକିନା ବହୁତ ମସ୍ତ ବବାଲ ଭ୍ୟୁ ଆସିବ। ତ ସେମିତି ଚାଲ ରାଉଣ୍ଡଟି ମାରିବା ସେମିତି। ଆଉ ବଗିଚା ଭିତରୁ ତୋଳିବା ମନା। ଆଉ ସରି, ଫୁଲ ରହିଛି। ତୋଳିବା ମନାରେ ଭାଇ, ଫାଇନ୍ ପଡ଼ିଯିବ, ସବୁଆଡ଼େ କ୍ୟାମେରା ଲାଗିଛି। ତ ସେମିତି ଖାଲି ତ ବଗିଚା, ଫୁଲ ବଗିଚା। ଆଉ ସେମିତି ସବୁଆଡ଼େ ଦେଖିପାରୁଥିବେ ଲାଇଟ୍ ହିଁ ଅଛି। ରାତିରେ ଭଲ ଆସିବ, ରାତିରେ ହିଁ ଆସିବା ଭାଇ। ଆଜି ରାତିରେ ହିଁ ଆସିବା। ଦେଖ, ଏଇଟା ଗୋଟେ ଗେଟ୍। ତ ସେମିତି ଏଇଟା ଗୋଟେ ଗେଟ୍, ଚାରିଟା ଗେଟ୍ ଅଛି। ଆଉ ଏଇଟା ଗେଟ୍ ନମ୍ବର ଗୋଟେ ଗେଟ୍ ଥିବ। ଆଉ ଏଇଟା ବାହାରେ ମଧ୍ୟ ଭଲ ଅଛି। ଏଇଟା କ'ଣ? ଏଇଟା ଗେଟ୍ ନମ୍ବର 1 ଦେଖିପାରୁଥିବେ, 1, ଗେଟ୍ ନମ୍ବର 1 ଏଇଟା। ତ ସେମିତି ଚାଲ, ଏବେ ଆମେ ବାହାରକୁ ଯିବା। ବାହାରେ ମଧ୍ୟ ଭଲ ଅଛି। ପୁରା ତ ପରିକ୍ରମାଟା ଏମିତି। ଆଉ ସେମିତି ଆଉ କ'ଣ କରିବା, ସବୁ ତ ବୁଲିଲେ ସାଙ୍ଗମାନେ। ମା ସମଲେଶ୍ୱରୀଙ୍କ ପରିକ୍ରମା ବଡ଼ ଅଛି ଆଉ କିନ୍ତୁ ଏବେ ଭିଡ଼ ନାହିଁ। ଆଉ ସକାଳୁ ଭିଡ଼ ନାହିଁ, ବହୁତ ମାନେ ଟିକେ କମ୍ ଜଣ ହିଁ ଆସିଥିଲେ। ଏମିତି ବଡ଼ ଲୋକ କହିଲେ 10 ଜଣ ନହେଲେ 15 ଜଣ, ତାଠୁ ଅଧିକ ଆସିନାହାନ୍ତି। ମଙ୍ଗଳବାର ଦିନ ବହୁତ ବହୁତ ଭିଡ଼ ହେଉଛି। ତ ସେମିତି ଏଇଟା ଏପଟେ ରାସ୍ତା ନାହିଁ ନା କ'ଣ? ରାସ୍ତା ନାହିଁ ବୋଧେ। ଆରେ ଭାଇ, ଏପଟେ ରାସ୍ତା ନାହିଁ ରେ ଭାଇ। ନା ନା, ଅଛି ମ, ଅଛି ଅଛି, ସାଇଡ଼୍ ଅଛି ବୋଧେ। ରିଙ୍ଗ ରୋଡ଼ ବାହାରକୁ ଯିବା ରାସ୍ତା, ମା ସମଲେଶ୍ୱରୀ ଟେମ୍ପଲ ଏପଟେ ଅଛି। ତ ସେମିତି ଦେଖିଲେ ଏଇଟା ହେଉଛି ରୋଡ଼ଟା ବାହାରେ। ତ ସେମିତି ଏଇଟା 1 ନମ୍ବର ଗେଟ୍ର ଫ୍ରଣ୍ଟ ଗେଟ୍ଟା। ଏପଟର ଚାରିଟା ଗେଟ୍ ଅଛି, ଏଇଟା 1 ନମ୍ବର ଗେଟ୍ଟା। ସେମିତି ଏଇଟା ବାହାର ସାଇଡ଼୍, ବାହାର ସାଇଡ଼୍ ବି ବଢ଼ିଆ ଭିଉ ଅଛି। ଚାଲ ଯିବା। ଓ ମାଇ ଗଡ୍, ମା ସମଲେଇ ପରିକ୍ରମା ପଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରୋଡ଼ ସେଇପଟେ ଯାଇ ଚାଲ। ତ ସେମିତି ଲାଇଟ୍ ଲାଗିଲେ ମସ୍ତ ଆସେ। ଦେଖ, ସେ ଯେଉଁ ସିଡ଼ିରେ ସିଡ଼ି ନିଚେ ମାନେ ତଳ ପଟେ ସବୁ ଲାଇଟ୍ ବାଗେରା। ଦେଖ, ରାତିରେ ମସ୍ତ ଭିଉ ଆସିବ। ଦେଖ, ଲାଇଟ୍ ଆରା ରାତିରେ ମସ୍ତ ଭିଉ ଆସିବ ରେ ଭାଇ। ଏଠି ମର୍ଣ୍ଣିଂ ୱାକ୍ କରି ଆସୁଛନ୍ତି ସମସ୍ତେ।
ଏଠି ମର୍ଣ୍ଣିଂ ୱାର୍କ ପାଇଁ ମସ୍ତ ଜାଗା ଏଇଟା। ଏବେ ଆସୁଛନ୍ତି ମଧ୍ୟ ମର୍ଣ୍ଣିଂ ୱାର୍କ କରିବା ପାଇଁ। ଦେଖିପାରୁଥିବେ କେମିତି ଭ୍ୟୁ, ୱାଓ। ମର୍ଣ୍ଣିଂ ୱାର୍କ ପାଇଁ ବେଟର୍ ଜାଗା ଏଇଟା। ସେମିତି ଦେଖ, ଏଠି ସବୁ ମର୍ଣ୍ଣିଂ ୱାର୍କ କରିବା ଆସିଛନ୍ତି ତ ସେମିତି। ସକାଳୁ ସକାଳୁ ଦର୍ଶନ କରିବାକୁ ଆସିବେ ଭାଇ, ସବୁ ମର୍ଣ୍ଣିଂ ୱାର୍କ ଆସିଛନ୍ତି ସମସ୍ତେ। ମନ୍ଦିର ଭିତରେ ଭାଇ 10 ଜଣ ହିଁ ଅଛନ୍ତି ସେମିତି, ଆଉ ଏପଟେ ଖାଲି ମର୍ଣ୍ଣିଂ ୱାର୍କ କରିବା ଆସିଛନ୍ତି। ତ ସେମିତି ତ ଚାଲ, ଏବେ ସେଇପଟେ ପୁରା ବୁଲିଲେ, ରାଉଣ୍ଡଟା ମାରିଲେ, ଏବେ ପୁଣି ଏଇପଟ ଯିବା, ଯାଇକି ସେଇପଟେ ପୁଣି ଆମେ ପଳେଇବା ଯେଉଁପଟେ ଆମେ ମାନେ କ'ଣ ଯେ 3 ନମ୍ବର ଗେଟ୍, ଯେଉଁ ଚପଲ ଯେଉଁଠି ରଖିଥିଲେ। ସେମିତି ଯେଉଁପଟେ ଆସୁଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କୁ, ତ ପୁଣି ଆମେ ସେଇ ଜାଗା ହିଁ ପଳେଇଯିବା। ଚାଲ, ରାଉଣ୍ଡ ହେଇଗଲା ଆମର ପରିକ୍ରମା। ପରିକ୍ରମା କରିଲେ, ପରିକ୍ରମାଟା ପୁରା ବୁଲି ବୁଲି ଇଏ କରିଲେ। ତ ଚାଲ ଯିବା ଏବେ ସେଇଠିକି। ଦେଖିପାରୁଥିବେ ରୋଡ଼ର ବିଚ୍ ମଝିରେ ରୋଡ଼ ଅଛି। ତ ସେମିତି କ'ଣ କରିବା, ରାତିରେ ହିଁ ଆସିବା, ରାତିରେ ଭଲ ଭ୍ୟୁ ଆସିବ ନା। ତ ଆମେ ରାତିରେ ହିଁ ଆସିବା, ରାତିରେ ବୁଲିବା। ସେମିତି ଏବେ ଦର୍ଶନ ବି ମାନେ ପୁରା ଆରାମରେ 5 ମିନିଟ୍ ବି ଲାଗିଲାନି, ବିନ୍ଦାସ ଦର୍ଶନ ହେଇଗଲା ସେମିତି। ଆଉ ମଙ୍ଗଳବାର ଦିନ ହେଇଥିଲେ ବହୁତ ଭିଡ଼ ହେଇଥାନ୍ତା। ହଁ, ତ ସେମିତି ଏବେ ପୁରା ଆରାମରେ ଦର୍ଶନଟା ହେଇଗଲା। ନନା ବୋଉ ବି ଆସି, ବାବୁ ବି ସେପଟେ ଦର୍ଶନ କରି ସେପଟେ ବସିଛନ୍ତି। ମୁଁ ଏପଟେ ଏକଲା ଭିଡ଼ିଓ ବନାଉଛି। ଆଉ ସେମିତି ଓ ମାଇ ଗଡ୍। ଚାଲ, ଏବେ ଆମେ ପୁଣି ମନ୍ଦିର ବାହାରକୁ ପଳେଇବା, ଯେଉଁଠି ଚପଲ ରଖିଥିଲେ 3 ନମ୍ବର ଗେଟ୍କୁ। ସେମିତି ଲାଇଟ୍ ଏଇଠି ସବୁଆଡ଼େ ସିଷ୍ଟମ୍ ଅଛି। ରାତିରେ ଆସିଲେ ମସ୍ତ ଭ୍ୟୁ ଆସିବ। ଚାଲ, ଆଜି ଆମର ବି ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ହେଇଗଲା। ସେମିତି ଏଇଟା ଟପ୍ ଉପରଟା ସେମିତି ଦେଖନ୍ତୁ। ସେ ଉପରେ ସବୁ ଖାଲି ଗୋଟେ ଗୋଟେ ମୂର୍ତ୍ତି ଅଛି, ସବୁ ମାଆଙ୍କ ମୂର୍ତ୍ତି ସେମିତି। ଦେଖିଲେ, ପୁରା ପରିକ୍ରମା ଦେଖି ସାରିଲେଣି, ପୁରା ପରିକ୍ରମା ବୁଲି ସାରିଲୁ। ତ ସେମିତି ଚାଲ, ଏବେ ଯିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ଆମର ତ ଏବେ ମାନେ ପରିକ୍ରମା ବୁଲା ସରିଲା ଆଉ ଦର୍ଶନ ସରିଲା ପୁରା ମାଆଙ୍କ ଆସିଥିଲୁ ମା ସମଲେଶ୍ୱରୀ ପାଖକୁ, ଆଉ ଦର୍ଶନ ବି ସରିଲା, ପୁରା ପରିକ୍ରମା ବି ପୁରା ବୁଲି ପୁରା ସରିଲା। ସବୁ ଦେଖିଲ, ଦେଖେଇ ସାରିଲି, ସବୁ ଯାକ ପୁରା ଆଣିଲି ଯେତିକି ଆଣିବା ସେତିକି। ତ ଯଦି ସାଙ୍ଗମାନେ ଭିଡ଼ିଓ ଯଦି ଟିକେ ବି ଆଜି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ସେମିତି ଲାଇକ୍ ଗୋଟେ ଗୋଟେ କଲେ ଆମ ଆଉ ଟିକେ ଭିଡ଼ିଓ ଟିକେ କରିବାକୁ ମାନେ ପୁରା ମୋଟିଭେଟ୍ ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ତ ରହିଲେ, ଆଉ ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ। ତ ତବ ତକ ରହିଲି, ନମସ୍କାର, ଜୟ ଜଗନ୍ନାଥ।